ଆଜି ଶେଷ ହେବାକୁ ଯାଉଛି ଶହ ଶହ ବର୍ଷର ଅପେକ୍ଷା। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନରେ ଆଜି ପ୍ରଭୁଙ୍କ ପାଇଁ ମନ୍ଦିର ନିର୍ମାଣ ପାଇଁ ହେବ ଭୂମିପୂଜନ। ଏହି ଖୁସିର ଅବସର ଆଗରୁ ପୁରା ଅଯୋଧ୍ୟା ସଜେଇ ହୋଇଗଲାଣି। ଅଯୋଧ୍ୟା ସହରଠାରୁ ଆରମ୍ଭ କରି ସରଜୁ ନଦୀ ତଟ ଯାଏଁ ସବୁ ସ୍ଥାନ ହୋଇଉଠିଛି ରାମମୟ। ସବୁ ସ୍ଥାନଗୁଡ଼ିକ ସଜେଇ ହୋଇଛି ରଙ୍ଗ ବେରଙ୍ଗର ଫୁଲ, ଆଲୋକମାଳା ଆଉ ଦୀପରେ। ସରଜୁ ନଦୀ ତଟରେ ଲକ୍ଷାଧିକ ଦୀପ ପ୍ରଜ୍ୱଳନ ପରେ ଏହାର ପ୍ରତିବିମ୍ବ ନଦୀରେ ସୃଷ୍ଟି କରିଛି ସୁନ୍ଦର ମନୋରମ ଦୃଶ୍ୟ। ସେପଟେ ରାମ ମନ୍ଦିର ଭୂମିପୂଜନ ଅବସର ଆଗରୁ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ବିଜେପି ଲୌହପୁରୁଷ ଲାଲକୃଷ୍ଣ ଆଡଭାନୀ। ରାମ ମନ୍ଦିର ଭୂମିପୂଜନ ଦେଶ ପାଇଁ ଐତିହାସିକ ଦିନ ବୋଲି କହିଛନ୍ତି ଆଡଭାନୀ। କରୋନା କଟକଣା ତଥା ବୟସ ଅଧିକ କାରଣରୁ ଏହି ବରିଷ୍ଠ ବିଜେପି ନେତା ପ୍ରତ୍ୟକ୍ଷ ଭାବେ ରାମ ମନ୍ଦିର ଭୂମିପୂଜନକୁ ନ ଆସି ଏଥର ଭିଡିଓ କନଫରେନ୍ସିଂରେ ସାମିଲ ହେବେ।